ବାଂଲାଦେଶରେ ସୁରକ୍ଷିତ ନୁହନ୍ତି ହିନ୍ଦୁ। ପୁଣି ଦୁଇ ହିନ୍ଦୁଙ୍କୁ ହତ୍ୟା କରାଯିବା ପରେ ଦେଶରେ ହିନ୍ଦୁଙ୍କ ସୁରକ୍ଷା ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଭିନ୍ନ ମହଲରୁ ହିନ୍ଦୁଙ୍କ ସୁରକ୍ଷା ଲାଗି ଦାବି କରାଯାଇଛି। ପ୍ରାୟ 17 ଜଣ ହିନ୍ଦୁଙ୍କୁ ହତ୍ୟା କରାଯିବା ପରେ ଦେଶରେ ହିନ୍ଦୁମାନେ କିପରି ସୁରକ୍ଷିତ ରହିବେ, ସେଥିପ୍ରତି ଚିନ୍ତା ପ୍ରକାଶ ପାଇଛି। ଗତକାଲି ଲିଟନ ଚନ୍ଦ୍ର ଦାସ ନାମକ ବ୍ୟବସାୟୀଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା। ରାଜବାରୀ ଜିଲ୍ଲାରେ ଜଣେ ହିନ୍ଦୁଙ୍କୁ ଜାଣିଶୁଣି ଗାଡ଼ି ଚଢ଼ାଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏକ ପେଟ୍ରୋଲ ପମ୍ପରେ ବିବାଦ କାରଣରୁ ତାଙ୍କୁ ଗାଡ଼ି ଚଢ଼ାଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତକ ହେଉଛନ୍ତି 30 ବର୍ଷ ବୟସ୍କ ରିପନ ଶାହା। ଏକ ପେଟ୍ରୋଲ ପମ୍ପରୁ ନେଇଥିବା ପେଟ୍ରୋଲ ବାବଦରେ ଦେୟ ଦେବା ଲାଗି କହିବାରୁ ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ଡ୍ରାଇଭର ଜଣକ ଗାଡ଼ିରେ ପେଟ୍ରୋଲ ପକାଇ ଚାଲିଯିବାକୁ ବସିଥିଲା, ମାତ୍ର ରିପନ ପଇସା ମାଗିବାରୁ ତାଙ୍କୁ ଗାଡ଼ି ଚଢ଼ାଇ ହତ୍ୟା କରାଯାଇଛି ବୋଲି ଅଭିଯୋଗ ହୋଇଛି। ରାଜବାରୀ ଜିଲ୍ଲାର ଗୋଆଲନ୍ଦ ମୋର ଅନ୍ତର୍ଗତ କରିମ ଫିଲିଂ ଷ୍ଟେସନରେ ଅଘଟଣ ଘଟିଥିଲା। ଗତ ଜାନୁଆରୀ 11 ତାରିଖରେ ଦାଗନ ଭୂଇଁଆରେ ଜଣେ ହିନ୍ଦୁ ସମୀର କୁମାର ଦାସଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା।
But I want to make one final point. If anyone in Bangladesh thinks that Bangladesh can have deep and strong relations with Pakistan and the same type of relations with China and can ignore India and maintain hostile relations with India, well, I'm sorry to say that person's head will have to be examined.